ଅନୁଭବଙ୍କ ଦ୍ୱିତୀୟ ବିବାହ, ଅନୁଭବଙ୍କ ଫ୍ୟାମିଲିରେ ସାମିଲ ହେଲେ ଜାଗୃତି ଶୁକ୍ଳା। ଆସନ୍ତା ମାସରେ ଅନୁଭବଙ୍କର ବାହାଘର। ଦର୍ଶକ ବନ୍ଧୁ, ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ବିବାହକୁ ନେଇ ସୋସିଆଲ ମିଡିଆରେ ଅନେକ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥାଏ। ଏହିସବୁ ଭିତରେ ଜାଗୃତି ଶୁକ୍ଳା ଏବଂ ଅନୁଭବଙ୍କର ସମ୍ପର୍କକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ଜୋର ଧରିଥିଲା। ଅନୁଭବ ଜାଗୃତିଙ୍କ ମଧ୍ୟରେ ସମ୍ପର୍କ କ'ଣ, ସବୁକିଛି କଳ୍ପନା ଜଳ୍ପନା, ସବୁକିଛି ପ୍ରଶ୍ନର ଉତ୍ତର ରଖିଛନ୍ତି ନିଜେ ଅନୁଭବ ମହାନ୍ତି, ନିଜେ ସ୍ପଷ୍ଟ ଭାବରେ କହିଦେଇଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ବର୍ତ୍ତମାନ ସମୟରେ ଯାହାକ ବଡ଼ ଅପଡେଟ୍ ରହିଛି, ସବୁକିଛି ଡିଟେଲ୍ସରେ ଆପଣମାନେ ଆଗକୁ ଏହି ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଅନୁଭବ ମହାନ୍ତିଙ୍କର କେଉଁ ଚଳଚ୍ଚିତ୍ର ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ, କମେଣ୍ଟ କରି ଜଣାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ଅଲିଉଡର ସୁପରଷ୍ଟାର ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ବର୍ଷାଙ୍କଠୁ ଛାଡ଼ପତ୍ର ପରେ ଏକା ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅନୁଭବ ଏବଂ ଜାଗୃତିଙ୍କର ସମ୍ପର୍କକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ବର୍ଷା ମଧ୍ୟ ପ୍ରଥମରୁ ଅନୁଭବ ଏବଂ ଜାଗୃତିଙ୍କର ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଥିଲେ ଏବଂ ଅଭିଯୋଗ ଆଣିଥିଲେ ଏବଂ ଏହିସବୁ ଭିତରେ ବର୍ତ୍ତମାନ ସମୟରେ ଦୀର୍ଘ 4 ବର୍ଷ ପରେ ଅନୁଭବ ନିଜେ ମୁହଁ ଖୋଲି ନିଜର ସତ ବଖାଣିଛନ୍ତି। ପ୍ରକୃତରେ ଜାଗୃତିଙ୍କ ସହିତ ତାଙ୍କର ସମ୍ପର୍କ କ'ଣ? ନିକଟରେ ବର୍ଷାଙ୍କର ଫିଲ୍ମ ରିଲିଜ୍ ହୋଇଥିଲା, ଯେଉଁ ଫିଲ୍ମର ଟାଇଟେଲ୍ ଥିଲା ୱାଇଫ୍ ଏବଂ ଏହି ଫିଲ୍ମ ଜରିଆରେ ବର୍ଷା ନିଜର ଅସଲ ଜୀବନରେ କ'ଣ ସବୁ ଘଟିଛି ସେଇଟା ଦର୍ଶାଇଥିଲେ ଏବଂ ନିଜେ ମଧ୍ୟ କହିଥିଲେ କି ସେଇଟା ତାଙ୍କର ପର୍ସନାଲ କାହାଣୀ, ପର୍ସନାଲ ଲାଇଫ୍ ଷ୍ଟୋରି। ଏବଂ ତାପରେ ଅନୁଭବ ମଧ୍ୟ ମୁହଁ ଖୋଲିଥିଲେ ଏବଂ ତାଙ୍କୁ ଫେସ୍ ଟୁ ଫେସ୍ କଥା ହେବା ପାଇଁ କହିଥିଲେ। ଫେସ୍ ଟୁ ଫେସ୍ ଇଣ୍ଟରଭ୍ୟୁ ହେବା ପାଇଁ ସେ ମଧ୍ୟ ଇଣ୍ଟରେଷ୍ଟ କହିଥିଲେ ଏବଂ ବର୍ଷାଙ୍କୁ ଇନଭାଇଟ୍ କରିଥିଲେ। ହେଲେ ବର୍ଷା ତ ସେ ସମ୍ପର୍କରେ କିଛି ବି ମୁହଁ ଖୋଲି କହିନାହାନ୍ତି। ଏବଂ ଠିକ୍ ତାପରେ ପରେ ଯେତେବେଳେ କି ଅନୁଭବ ଜାଗୃତିଙ୍କର ସମ୍ପର୍କକୁ ନେଇ ପୁଣି ଥରେ ପ୍ରଶ୍ନ ସୋସିଆଲ ମିଡିଆରେ ଗଣମାଧ୍ୟମରେ ଉଠାଯାଇଥିଲା ଏବଂ ସବୁକିଛିର ପରଦା ହଟେଇଛନ୍ତି ନିଜେ ଅନୁଭବ ମହାନ୍ତି। ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଜାଗୃତିଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ସ୍ପଷ୍ଟ ଭାବରେ କହିଦେଇଛନ୍ତି। ଅନୁଭବ ଜାଗୃତିଙ୍କୁ ନିଜର ପରିବାର ବୋଲି ମାନି ସାରିଛନ୍ତି, ଜାଗୃତିଙ୍କୁ ନିଜ ପରିବାରରେ ସାମିଲ କରାଇ ସାରିଛନ୍ତି। ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ପରେ ଅନୁଭବ ଜାଗୃତିଙ୍କର ବାହାଘରକୁ ନେଇ ପ୍ରତ୍ୟେକ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଜାଗୃତି ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି। ଅନୁଭବ ମଧ୍ୟ ନିଜେ ଆଜି ନିଜର ପରିବାର ସହିତ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ କି ଜାଗୃତି ମଧ୍ୟ ଅଛନ୍ତି ଏବଂ ସେ ମଧ୍ୟ ଲେଖିଛନ୍ତି କି ଏଇଟା ହେଉଛି ମୋର ପୁରା ପରିବାର, ଏଥିରେ କେବଳ ମୋ ବାପା ମିସିଂ ଅଛନ୍ତି। ଯେଉଁଥିରେ କି ଆପଣମାନେ ନିଶ୍ଚିତ ଭାବରେ ସ୍କ୍ରିନ୍ରେ ଦେଖିପାରୁଥିବେ କି ଅନୁଭବଙ୍କ ପାଖରେ ଜାଗୃତି ହିଁ ଛିଡ଼ା ହୋଇଛନ୍ତି ଏବଂ ଏଇଠୁ ସ୍ପଷ୍ଟ ଭାବରେ ବାରି ହେଉଛି ଯେ ଅନୁଭବ ଏବଂ ଜାଗୃତି ବହୁତ ଜଲ୍ଦି ଏକାଠି ହେବାକୁ ଯାଉଛନ୍ତି। ଏମିତିକି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି କି ଅନୁଭବ ଏବଂ ଜାଗୃତିଙ୍କର ନିର୍ବନ୍ଧ କୁଆଡ଼େ ସରିସାରିଛି, ଯେଉଁଥିପାଇଁ ପରିବାରର ସବୁ ସଦସ୍ୟମାନେ ଏକାଠି ହୋଇଛନ୍ତି। ତେବେ ଏ ସମ୍ପର୍କରେ ନିଜର ନିର୍ବନ୍ଧ କିମ୍ବା ବାହାଘର ସମ୍ପର୍କରେ ଅନୁଭବ ଏପର୍ଯ୍ୟନ୍ତ କିଛି ବି ମୁହଁ ଖୋଲି ସ୍ପଷ୍ଟ ଭାବରେ କହିନାହାନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଆପଣଙ୍କୁ ଲାଗୁଛି ଯେ ଅନୁଭବ ଏବଂ ଜାଗୃତି ଆଗାମୀ ସମୟରେ ବିବାହ କରିବାକୁ ଯାଉଛନ୍ତି? ଅନୁଭବ ଜାଗୃତିଙ୍କର ଯୋଡ଼ିକୁ ଆପଣମାନେ ଭବିଷ୍ୟତରେ ପସନ୍ଦ କରିବେ? ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ।